ଲକ୍ଷରେ ଗୋଟିଏ ହୋଇଥାନ୍ତି ଏହି 21 ପ୍ରକାରର ସ୍ତ୍ରୀ ଲୋକ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସୌଭାଗ୍ୟଶାଳୀ ସ୍ତ୍ରୀମାନଙ୍କର ଶରୀରରେ ଥିବା ଲକ୍ଷଣ ଆଧାରରେ ତାଙ୍କର ଭବିଷ୍ୟତ ଓ ବ୍ୟକ୍ତିତ୍ୱ ବିଷୟରେ ଜଣାଇବାକୁ ଯାଉଛି। ସାଙ୍ଗମାନେ, ଭାରତୀୟ ସଂସ୍କୃତିରେ ଶୁଭ ଅଶୁଭ, ଭଲ ଖରାପ ଏସବୁ କଥା ଉପରେ ବହୁତ ମହତ୍ତ୍ୱ ଦିଆଯାଇଛି। ଆମର ଜ୍ୟୋତିଷ ଶାସ୍ତ୍ର ହେଉଛି ବିରାଟ ବଡ଼ ସମୁଦ୍ର ଭଳି, ଯେଉଁଥିରେ ପ୍ରତ୍ୟେକ ଜିନିଷ ପଛରେ ଥିବା ଅର୍ଥକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆମର ଆଖପାଖରେ ଯେତେ ସବୁ ଘଟଣା ଘଟିଥାଏ, ତାହା ସମ୍ବନ୍ଧ ଆମ ନିକଟ ଭବିଷ୍ୟତ ସହିତ ନିଶ୍ଚିତ ଭାବରେ ଯୋଡ଼ି ହୋଇ ରହିଥାଏ। ଆମ ଶରୀରରେ ଥିବା କିଛି ଚିହ୍ନ ବା କଳାଜାଇ କିମ୍ବା ଆମ ଶରୀରରେ କିଛି ଗଠନର କିଛି ଅର୍ଥ ଲୁଚି ରହିଥାଏ। ଭଗବାନ ପ୍ରତ୍ୟେକ ମନୁଷ୍ୟର ଶରୀର ଗଠନକୁ ଅଲଗା ଅଲଗା ଭାବରେ ତିଆରି କରିଛନ୍ତି। ରଙ୍ଗ ମଧ୍ୟ ସେପରି ଅଲଗା ଅଲଗା ଭାବରେ ତିଆରି କରିଛନ୍ତି। ଯେମିତି ରଙ୍ଗ, ରୂପ, ସ୍ୱଭାବ ଆଦି ସବୁଥିରେ ଜଣ ଅନ୍ୟ ଜଣଙ୍କ ଠାରୁ ଭିନ୍ନ ହୋଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ବୈଦିକ ସଂସ୍କୃତିର ଏକ ପ୍ରମୁଖ ଅଂଶ ଅଟେ, ଯେଉଁଥିରେ ଆମ ଶରୀର ଉପରେ ନିର୍ମିତ ଏସବୁ ଚିହ୍ନ ଏବଂ ଶରୀରରେ ବିଭିନ୍ନ ଅଙ୍ଗ ଗଠନର ଅଧ୍ୟୟନ ମଧ୍ୟ କରାଯାଇଛି। ବର୍ତ୍ତମାନ ଏହି ବିଷୟରେ କୁହାଯାଇଛି। ଆସନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ସୌଭାଗ୍ୟଶାଳୀ ନାରୀର ସୂଚନା ଦେବି। ଶରୀରରେ ଥିବା କିଛି ଅଂଶ ମୂଲ୍ୟାଙ୍କନ, ଚିହ୍ନ ଓ ଅଙ୍ଗର ଗଠନ ବିଷୟ ନେଇ ଆପଣମାନଙ୍କୁ ସିଧା ଭାବରେ କ'ଣ ଜୀବନ ଉପରେ ପ୍ରଭାବ ପଡ଼ିଥାଏ, ସେ ବିଷୟରେ କଥା ହେବା। ଗୋଟେ ଭଲ ନାରୀ, ଗୋଟେ ଖରାପ ନାରୀ ନୁହେଁ, କିନ୍ତୁ ନାରୀର ଏମିତି କ'ଣ ଲକ୍ଷଣ ଥାଏ ଯାହା ଘର ପାଇଁ ବହୁତ ଶୁଭ ହୋଇଥାଏ। ନମ୍ବର 1, ଯେଉଁ କନ୍ୟାମାନଙ୍କ ମୁହଁ ତାଙ୍କ ବାପାଙ୍କ ସହ ମିଶୁଥାଏ, ସେମିତି ସ୍ତ୍ରୀ ସବୁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଆଉ ସବୁବେଳେ ସେ ସୁଖୀ ରହିଥାନ୍ତି। ନମ୍ବର 2, ଯେଉଁ ସ୍ତ୍ରୀମାନଙ୍କର ନାଭି ବଡ଼ ଗଭୀର ହୋଇଥାଏ, ସେହି ସ୍ତ୍ରୀଙ୍କୁ ଶୁଭ ବୋଲି ମନାଯାଇଥାଏ। ଯେଉଁ ସ୍ତ୍ରୀର ନାଭି ବଡ଼ ଗଭୀର ହେବା ସହିତ ଡାହାଣ ପଟକୁ ମୋଡ଼ି ହୋଇ ରହିଥାଏ, ଏମିତି ସ୍ତ୍ରୀ ଧନ, ସୁଖ, ସନ୍ତାନ ସନ୍ତତିରେ ସମ୍ପୂର୍ଣ୍ଣ ହୋଇଥାନ୍ତି। ସୁଖ ସମୃଦ୍ଧି ତାଙ୍କ ପାଦ ସ୍ପର୍ଶ କରିଥାଏ। ନମ୍ବର 3, ଯେଉଁ କନ୍ୟାମାନଙ୍କର ଜଙ୍ଘ ହୃଷ୍ଟପୁଷ୍ଟ ମାଂସାଳ ହୋଇଥାଏ, ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏହି କାରଣରୁ ତାଙ୍କର ସ୍ୱାମୀଙ୍କ ଘର, ଗାଡ଼ି ଆଦିରେ ସୁଖ ବହୁତ ଭଲ ଭାବରେ ପ୍ରାପ୍ତି ହୋଇଥାଏ। ଯେଉଁ ସ୍ତ୍ରୀର ଆଗପଟ ହାତୀ ପରି ଉଠି ରହିଥାଏ, ସେହି ସ୍ତ୍ରୀମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେ ତାଙ୍କ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଦେଇଥାନ୍ତି ଆଉ ତାଙ୍କ ସ୍ୱାମୀ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, ଯାହାଫଳରେ ସେ ବହୁତ ଉନ୍ନତି କରିଥାନ୍ତି। ନମ୍ବର 5, ଯେଉଁ ନାରୀମାନଙ୍କର ନାଭିର ଆଖପାଖରେ କଳା ଯାଇଥାଏ, ସେ ତାଙ୍କ ସ୍ୱାମୀ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କଳା ଯାଇ ମଧ୍ୟ ବହୁତ ଶୁଭ ଦେଇଥାଏ। ନମ୍ବର 6, ଯଦି ଆପଣଙ୍କ କନ୍ୟା ଦେଖିବାକୁ ଯାଉଛନ୍ତି, ତାହେଲେ ଏହି କଥା ଉପରେ ବିଶେଷ ଧ୍ୟାନ ରଖିବା ଉଚିତ। କନ୍ୟାର ପାଦର କାଳି ଆଙ୍ଗୁଳି ଭୂମିକି ଯଦି ସ୍ପର୍ଶ କରିଥାଏ, ସେ ସ୍ତ୍ରୀକୁ ବହୁତ ଶୁଭ ମନାଯାଏ। ଆଉ ଯେଉଁ ସ୍ତ୍ରୀର କାଣି ଆଙ୍ଗୁଳି ଉପରକୁ ଟେକି ହେଇକି ରହୁଥାଏ, ପାଦ ଶୁଭ ପାଦ ସ୍ପର୍ଶ କରୁନଥାଏ ମାଟିକି, ସେ ବହୁତ ଅଶୁଭ ହୋଇଥାଏ। ନମ୍ବର 7, ଯେଉଁ ସ୍ତ୍ରୀମାନଙ୍କର ଦାନ୍ତ ଲମ୍ବା ଲମ୍ବା ହୋଇଥାଏ, ସେମାନେ ବି ଧନର ଅଭାବ ସାମ୍ନା କରିବାକୁ ପଡ଼ିନଥାଏ। ସଦାବେଳେ ଘରେ ହସ ଖୁସି, ଧନ ସମ୍ପତ୍ତିରେ ଭରପୁର ଥାଏ। ନମ୍ବର 8, ଯେଉଁ କନ୍ୟାମାନଙ୍କର ପାଦରେ ଶଙ୍ଖ, ଚକ୍ର, ପଦ୍ମ ଚିହ୍ନ ରହିଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ସ୍ତ୍ରୀମାନେ ଜୀବନରେ ବହୁତ ଆଗକୁ ବଢ଼ିଥାନ୍ତି। ନମ୍ବର 10, 9, ଯେଉଁ ମହିଳାମାନଙ୍କ କେଶ ଲମ୍ବା ହୋଇଥାଏ, ସେମାନଙ୍କୁ ମଧ୍ୟ ବହୁତ ସୌଭାଗ୍ୟଶାଳୀ ମନାଯାଇଥାଏ। ଏହି ସ୍ତ୍ରୀମାନଙ୍କୁ ନିଜର ଭାଗ୍ୟ ବଳରେ ସବୁ ସୁଖ ଆନନ୍ଦ ମଧ୍ୟ ମିଳିଯାଇଥାଏ। ନମ୍ବର 10, ଯେଉଁ ଯୁବତୀମାନଙ୍କ ଆଖି ପଦ୍ମ ଫୁଲର ପାଖୁଡ଼ା ସମାନ, ଆଖି ଭିତର ଅଂଶଟି କ୍ଷୀର ଭରି ଧଳା ହୋଇଥାଏ, ପେଜୁଆ ଦେଖାଯାଉନଥାଏ, ପରିଷ୍କାର ଦେଖାଯାଇ ଢଳ ଢଳ ଦେଖାଯାଉଥାଏ, ସେପରି କନ୍ୟାମାନେ ଭାଗ୍ୟବର୍ଦ୍ଧକ ହୋଇଥାନ୍ତି। ନମ୍ବର 1, ଯେଉଁ ସ୍ତ୍ରୀମାନଙ୍କ ଲଲାଟ ସମତଳ, ମାନେ କପାଳ ସମତଳ ହୋଇଥାଏ, ଉଚ୍ଚା ହୋଇନଥାଏ, ସମାନ ହୋଇଥାଏ, ସିନ୍ଦୁର ଲଗାଇବା ସ୍ଥାନ ବହୁତ ଉନ୍ନତ ହୋଇଥାଏ, ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାଙ୍କର ସ୍ୱାମୀଙ୍କର ଆୟୁଷ ବହୁତ ଲମ୍ବା ହୋଇଥାଏ। ନମ୍ବର 2, ଯଦି ଝିଅମାନଙ୍କର କେଶ ଘନ କଳା କୁଣ୍ଡ ଭଳି ମୋଡ଼ି ହୋଇ ରହିଥାଏ, ସେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 13, ଯେଉଁ ସ୍ତ୍ରୀମାନଙ୍କର କାନର ଉପର ଭାଗ ଚଉଡ଼ା ଏବଂ ତଳ ଭାଗ ଛୋଟ ହେଇଥାଏ, ଦେଖିବେ କାନର ବଉଳି ଯେଉଁଟା ଥାଏ ବହୁତ ଛୋଟ ହୋଇଥାଏ, ଓସାର ହୋଇନଥାଏ, ସେମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଆଉ ତାଙ୍କ ଆୟୁଷ ମଧ୍ୟ ବହୁତ ଲମ୍ବା ହୋଇଥାଏ ଆଉ କର୍ମକ୍ଷେତ୍ରରେ ମଧ୍ୟ ବହୁତ ଭଲ ହୋଇଥାଏ। ନମ୍ବର 14, ଯେଉଁ ସ୍ତ୍ରୀମାନଙ୍କର ବେକ ଲମ୍ବା ହୋଇଥାଏ, ସେମାନଙ୍କୁ ବହୁତ ମଙ୍ଗଳକାରୀ କୁହାଯାଇଛି। ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ବେକ ଲମ୍ବା ହୋଇଥାଏ, ସେମାନେ ବହୁତ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ସେ ଥିବା ଅବସ୍ଥାରେ ତାଙ୍କ ସ୍ୱାମୀଙ୍କର କେବେ ବି ଧନର ଅଭାବ ହୋଇନଥାଏ। ନମ୍ବର 15, ଯେଉଁ ସ୍ତ୍ରୀମାନଙ୍କର ପାଦର ଗୋଇଠି ଗୋଲାକାର ଏବଂ କୋମଳ ହୋଇଥାଏ, ସେ ସ୍ତ୍ରୀମାନେ ବହୁତ ସୁଖ ସୁବିଧା ଭୋଗ କରିଥାନ୍ତି। ତାଙ୍କର ଏହି ଗୁଣ କାରଣରୁ ପରିବାରରେ ସମସ୍ତଙ୍କୁ ଲାଭ ହୋଇଥାଏ। ଯେଉଁ କନ୍ୟାଙ୍କର ପାଦର ଆଙ୍ଗୁଠି ଗୋଲାକାର ଏବଂ ଉଠି ରହିଥାଏ, ସେହି ଝିଅମାନେ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋଟିଭେସନାଲ୍ ଚ୍ୟାନେଲ୍ ଆଉ ସାଧୁବାଣୀ ବା ଅନୁଚିନ୍ତା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍ସ ଆଡ଼େ ଯିବା। ନମ୍ବର 17, ଯେଉଁ ସ୍ତ୍ରୀମାନଙ୍କର ପାଦର ଗୋଇଠି ସର୍ପାକାର, ପାଦରେ ତ୍ରିକୋଣ ଚିହ୍ନ ରହିଥାଏ, ସେମାନେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପାଦରେ ତ୍ରିକୋଣ ଚିହ୍ନର ଅର୍ଥ ଚାଲାକ ହୋଇଥାନ୍ତି, ଯିଏ ନିଜର ବୁଦ୍ଧି ଏବଂ ବିବେକ ଦ୍ୱାରା ନିଜ ଘର ପରିବାରକୁ କିପରି ଉନ୍ନତି କରିପାରିବ, କିପରି ଖୁସି ରଖିପାରିବ, ସେ ଚେଷ୍ଟା କରିଥାନ୍ତି। ନମ୍ବର 18, ଯେଉଁ ମହିଳାମାନଙ୍କ ଆଖି ବଡ଼ ହୋଇଥାଏ, ସେମାନେ ବହୁତ ଦୟାଳୁ ପ୍ରବୃତ୍ତିର ହୋଇଥାନ୍ତି। ତାଙ୍କ ଭିତରେ ଦାନ ଏବଂ ପରୋପକାର ଭାବନା ସବୁବେଳେ ରହିଥାଏ। ସେ ନିଜ ସହିତ ନିଜ ପରିବାରର ବହୁତ ଭଲ ଭାବରେ ଧ୍ୟାନ ରଖିଥାନ୍ତି। ଯେଉଁ ଘରେ ତାଙ୍କର ବିବାହ ହୋଇଥାଏ, ସେ ଘରେ ଧନର ଅଭାବ କେବେ ହୁଏ ନାହିଁ। ନମ୍ବର 19, ଯେଉଁ ସ୍ତ୍ରୀମାନଙ୍କ ଶରୀରର ଡାହାଣ ଅଂଶ ଅପେକ୍ଷା ବାମ ଅଂଶରେ ଅଧିକ କଳାଜାଇ ରହିଥାଏ, ସେହି ଝିଅମାନଙ୍କୁ ନିଜ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ସେ ନିଜର ଶାଶୁଘର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ତାଙ୍କ ପରିବାରରେ କେବେ ବି ସୁଖ ସୁବିଧାରେ କମି ହୋଇନଥାଏ। ନମ୍ବର 20, ଯେଉଁ ମହିଳାମାନଙ୍କର ପାଦ ଲମ୍ବା ହୋଇଥାଏ, ତାଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଇଥାଏ। ତାଙ୍କର ବିବାହ ଯେଉଁ ଘରେ ହୋଇଥାଏ, ସେଠି କେବେ ଧନର ଅଭାବ ହୋଇନଥାଏ। ଦର୍ଶକ ବନ୍ଧୁ, ଏଇ ସବୁ ଟିପ୍ସ ଗୁଡ଼ା ଯେଉଁମାନେ ମାନିବେ ବା ଦେଖିକି ବାହା ହୁଅନ୍ତି, ଘର ବହୁତ ଉନ୍ନତି କରିଥାଏ। ନମ୍ବର 21, ମହିଳାମାନଙ୍କର ମଥିର ମଝାର ଅଂଶରେ କଳାଜାଇ ରହିଲେ ସେହି ଝିଅମାନଙ୍କ ବିବାହ ଅତ୍ୟନ୍ତ ଧନୀ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ଘର ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଭିଡ଼ିଓରେ ସହମତ ଅଛି, ଏ ଭିଡ଼ିଓଟିକି ଲାଇକ୍ କରିଦେବେ। ଭିଡ଼ିଓଟିକି ଭଲ ଲାଗିଲେ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରିବାକୁ। ଆଉ ଯଦି କିଛି ଆପଣମାନଙ୍କର ମତାମତ ଅଛି, ନିହାତି ଭାବରେ କମେଣ୍ଟ ଦେବେ। ଧନ୍ୟବାଦ।